କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ। ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାଶ୍। ଠାବ ହୋଇଛି 5 ମହଲା କୋଠା ଓ 13ଟି ଦାମୀ ପ୍ଲଟ୍। ଯନ୍ତ୍ରୀଙ୍କ କଳାଧନ ଦେଖି ଭିଜିଲାନ୍ସ ବି ଚକିତ ହୋଇଛି। କନ୍ଧମାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚଢ଼ଉ କରାଯାଇଛି, ତଥାପି ସରିନି ଖୋଳତାଡ଼। ଆହୁରି ବଢ଼ିପାରେ ସମ୍ପତ୍ତିର ପରିମାଣ। ଏକକାଳୀନ ଚଢ଼ଉ ବେଳେ ଯନ୍ତ୍ରୀ ବାବୁଙ୍କର ଯେଉଁ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ବ୍ୟାଙ୍କ ଲକରରୁ ବିପୁଳ ନଗଦ ଟଙ୍କା ସହିତ ଭୁବନେଶ୍ୱର ଏବଂ ଯାଜପୁରରେ ଆଲିଶାନ କୋଠା ଓ ଜମିର ପାହାଡ଼ ଠାବ ହୋଇଛି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବୈକୁଣ୍ଠନାଥଙ୍କ ପତ୍ନୀଙ୍କ ନାଁରେ ଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଲକରରୁ ଭିଜିଲାନ୍ସ ନଗଦ 2 କୋଟି ଟଙ୍କା ଜବତ କରିଛି। ଟଙ୍କା ଗଣତି ପାଇଁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ରାଜଧାନୀ ଭୁବନେଶ୍ୱରର ସବୁଠାରୁ ଦାମୀ ଏବଂ ପରିଚିତ ଅଞ୍ଚଳରେ ଯନ୍ତ୍ରୀବାବୁ ଚାରିଟି ବିରାଟ କୋଠା ନିର୍ମାଣ କରିଛନ୍ତି। ଏହା ସହିତ ତାଙ୍କର ପୈତୃକ ଗାଁରେ ମଧ୍ୟ ଏକ କୋଠା ରହିଛି। ନୀଳାଦ୍ରି ବିହାରର ପ୍ରାୟ 10,500 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ଏକ ସୁଦୃଶ୍ୟ ଚାରିମହଲା କୋଠା ରହିଛି। ଶୈଳଶ୍ରୀ ବିହାରରେ ଏକ ଆଲିଶାନ ତିନିମହଲା କୋଠା ବି ରହିଛି। ପଟିଆ କାନନ ବିହାରରେ ଏକ ଦୁଇ ମହଲା କୋଠା ସହିତ ଚନ୍ଦ୍ରଶେଖରପୁରରେ ଆଉ ଏକ ଦୁଇ ମହଲା ବିଶିଷ୍ଟ ଘର ରହିଛି। ଯାଜପୁର ପାଣ୍ଡୁଆରେ ନିଜ ପୈତୃକ ଜମି ଉପରେ ନିର୍ମିତ ଏକ ଦୁଇ ମହଲା କୋଠା ରହିଛି। ଇଞ୍ଜିନିୟର ବାବୁ ବିଭିନ୍ନ ସହରର ପ୍ରାଇମ୍ ଲୋକେସନରେ 13ଟି ମୂଲ୍ୟବାନ ପ୍ଲଟ୍ କିଣି ରଖିଛନ୍ତି, ଯାହାର ସରକାରୀ ଓ ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଭୁବନେଶ୍ୱରରେ 7ଟି ପ୍ଲଟ୍ ରହିଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ବମିଖାଲ ଏବଂ ଘାଟିକିଆ ଭଳି ପ୍ରତିଷ୍ଠିତ ଅଞ୍ଚଳରେ ଏହି ଜମିଗୁଡ଼ିକ ରହିଛି। ଯାଜପୁର ଧର୍ମଶାଳା ଅଞ୍ଚଳରେ 5ଟି ଜମି ଠାବ କରାଯାଇଛି। ବାରିପଦା ସହରରେ ମଧ୍ୟ ଏକ ପ୍ଲଟ୍ ଥିବା ଜଣାପଡ଼ିଛି। ସବୁ ସ୍ଥାବର ସମ୍ପତ୍ତି ବ୍ୟତୀତ ବାବୁଙ୍କ ଘରୁ ବହୁ ପରିମାଣର ସୁନା ଗହଣା, ବୀମା ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ କରାଯାଇଥିବା ମୋଟା ଅଙ୍କର ନିବେଶର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ବିଭାଗର ଏକାଧିକ ଟିମ୍ ଏବେ ସମ୍ପୃକ୍ତ ଅଧିକାରୀଙ୍କ ବିଭିନ୍ନ ଠିକଣାରେ ଖୋଳତାଡ଼ ଜାରି ରଖିଛନ୍ତି। ଚଢ଼ଉ ଶେଷ ହେବା ପରେ ଏହି ସମ୍ପତ୍ତିର ସମୁଦାୟ ଆକଳନ କରାଯିବ ଏବଂ ଏହାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଅସାଧୁ ଉପାୟରେ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଅଡୁଆ ଆଗକୁ ଆହୁରି ବଢ଼ିବା ନିଶ୍ଚିତ।
ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଆଉ ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି। ତଦନ୍ତ ଜାରି ରହିଛି। ବର୍ତ୍ତମାନ କହିହେବନି, ଆକଳନ କରାଯାଇ ନାହିଁ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି। ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ ଦିଆଯିବ। 5ଟା ଲକରରୁ 4ଟା ଲକର ଇନଭେଣ୍ଟ୍ରି ହେଇଛି। ଆଜି ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ। ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ପରେ ପରେ ଆପଣଙ୍କୁ ଡିଟେଲ୍ସ ଦିଆଯିବ।
ସାର୍, କେତୋଟି ଫ୍ଲାଟ୍ ସମୁଦାୟ ଯାବତ ଆପଣଙ୍କ?
ଟୋଟାଲ 5ଟି ଘର, ତା ପୈତୃକ ଘର ମିଶାଇ 5ଟି ଘର, 13ଟି ପ୍ଲଟ୍ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ତଦନ୍ତ ଚାଲିଛି, ଆପଣଙ୍କୁ ଅପଡେଟ୍ ଦିଆଯିବ।